ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଏଇ ଚିଠିଟା ଉପରେ ଟିକେ ଆପଣ ନଜର ରଖନ୍ତୁ ଯେ ବିଜେପିର କଟାକ୍ଷ, ନବୀନଙ୍କ ଜବାବ, ତା ଭିତରେ ରହିଛି ଏଇ ଚିଠିଟି। ଏଇ ଚିଠିରେ ବିଜେପି ଲେଖିଛି ଡିଜିଙ୍କ ପାଖକୁ ନବୀନଙ୍କ ସମ୍ପର୍କରେ, ନବୀନ କେମିତି ଅଛନ୍ତି, ସୁସ୍ଥ ଅଛନ୍ତି ତ, ତାଙ୍କ ଦେହ ଭଲ ଅଛି ତ, ଏବଂ ନା ସେ ନଜରବନ୍ଦୀ ଅଛନ୍ତି ପାଣ୍ଡିଆନଙ୍କ ପାଖରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଟିକେ ପୂର୍ବରୁ ମଧ୍ୟ ଖବର ଆପଣଙ୍କୁ ପରିବେଷଣ କରିଥିଲୁ, ଯେତେବେଳେ ନବୀନ ପଟ୍ଟନାୟକ ଗଣମାଧ୍ୟମରେ ସେ କହିଥିଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ପ୍ରଚାର କରୁଛି, ମୁଁ ବୁଲି ବୁଲି ରାଜନୀତିକ ପ୍ରଚାର ମଧ୍ୟ କରୁଛି। କିନ୍ତୁ ମିଛ କଥା କହିବାର ଗୋଟେ ସୀମା ଥାଏ ବୋଲି ସେ ବିଜେପିକୁ କଟାକ୍ଷ ମଧ୍ୟ ନବୀନ ପଟ୍ଟନାୟକ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଚିଠିଟି ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ବିଜେପି ଡିଜିଙ୍କ ପାଖକୁ ଲେଖିଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ସେ ପାଣ୍ଡିଆନଙ୍କ କବଳରେ କବଳିତ ହେଇକି ଅଛନ୍ତି, ତାଙ୍କର କିଛି ସ୍ୱାଧୀନତା ନାହିଁ। ଏବଂ ଏହା ପକ୍ଷରୁ ଆମେ ମଧ୍ୟ ଅନେକ ଥର ଆପଣଙ୍କୁ କହିଛୁ, ବିଜେପି ସବୁବେଳେ ଯେ ନଜରବନ୍ଦୀ ରହିଥିବା, ନବୀନ ପଟ୍ଟନାୟକ ନଜରବନ୍ଦୀ ରହିଥିବା କଥା ଅନେକ ଥର କହିଛନ୍ତି। ଆମର ଆସାମର ମୁଖ୍ୟମନ୍ତ୍ରୀ ଯଦି ହିମନ୍ତ ବିଶ୍ୱ ଶର୍ମା, ସିଏ ବି ମଧ୍ୟ କହିଥିଲେ ଯେ, ଆଜି ମଧ୍ୟ ସେ କହିଛନ୍ତି ଯେ 10 ବର୍ଷ ହେଇଗଲାଣି ନବୀନ ପଟ୍ଟନାୟକଙ୍କୁ କେହି ଭେଟି ପାରୁନାହାନ୍ତି, ତାଙ୍କର କୌଣସି ସାଙ୍ଗସାଥି ଦେଖି ଭେଟି ପାରୁନାହାନ୍ତି କିମ୍ବା ତାଙ୍କର କୌଣସି ମନ୍ତ୍ରୀମାନେ ମଧ୍ୟ ତାଙ୍କୁ ଭେଟି ପାରୁନାହାନ୍ତି। ଏହାର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର କୌଣସି ସ୍ୱାଧୀନତା ନାହିଁ ଏବଂ ପାଣ୍ଡିଆନ ତାଙ୍କୁ ଯାହା ଲେଖିକି ଦେଉଛନ୍ତି ତାହା ସିଏ କ୍ୟାମେରା ସାମ୍ନାରେ ସିଏ ଗପୁଛନ୍ତି କିମ୍ବା କହୁଛନ୍ତି। ଆହୁରି ମଧ୍ୟ ଯଦି ବୈଜୟନ୍ତ ପଣ୍ଡାଙ୍କ କଥା କହିବେ, ବୈଜୟନ୍ତ ପଣ୍ଡା ମଧ୍ୟ କହିଥିଲେ ନବୀନ ପଟ୍ଟନାୟକ ନିଜେ କହୁନାହାନ୍ତି, ଏଆଇ ଚାଲିଛି। ଏମିତି ଅନେକ କଥା ଅପରାଜିତା ଷଡ଼ଙ୍ଗୀ ମଧ୍ୟ କହିଥିଲେ ଯେ ନବୀନ ପଟ୍ଟନାୟକ ଗୃହବନ୍ଦୀ ଅଛନ୍ତି, ତାଙ୍କର କିଛି ସ୍ୱାଧୀନତା ନାହିଁ। ତେବେ ବିଜେଡି ସରକାର ଆଉଟସୋର୍ସ ହେଇଯାଇଛି ବୋଲି ଯେତେବେଳେ ବିଜେପି ବାରମ୍ବାର ବାରମ୍ବାର କଟାକ୍ଷ କରିଛି, ସେତେବେଳେ ବିଜେପି ଆଜି ପୁଣି ଡିଜିଙ୍କ ପାଖକୁ ଚିଠି ଲେଖିଛନ୍ତି। ସେ ଚିଠି ଉପରେ ଆପଣ ନଜର ପକାନ୍ତୁ। ଏହି ଚିଠି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଲେଖିଛନ୍ତି ପୋଲିସ ମହାନିର୍ଦ୍ଦେଶକକୁ। ସେ ଲେଖିଛନ୍ତି ଯେ ମହାଶୟ, ଓଡ଼ିଶାର ଏକ ସମ୍ବେଦନଶୀଳ ବିଷୟ ସମ୍ପର୍କରେ ଆପଣ ନିଶ୍ଚିତ ଅବଗତ ଥିବେ। ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବିଗତ କିଛି ଦିନ ହେବ ତାଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଶ୍ରୀ ବି.କେ. ପାଣ୍ଡିଆନ ବନ୍ଧନ କରି ରଖିଛନ୍ତି। ଅନେକ ଘଟଣାରୁ ଏହା ପ୍ରମାଣିତ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନିଜ ଦଳ ବିଜେଡି ପକ୍ଷରୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଭିଡ଼ିଓଗୁଡ଼ିକୁ ଏହା ପ୍ରତିପାଦିତ ହୋଇପାରିଛି ଯେ ଶ୍ରୀ ପାଣ୍ଡିଆନ ଏବଂ ତାଙ୍କ ଗୋଷ୍ଠୀରେ ଥିବା କିଛି ଅଣ ଓଡ଼ିଆ ଅଧିକାରୀମାନେ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ସମ୍ପୂର୍ଣ୍ଣ ରୂପେ ବନ୍ଧନ କରି ରଖିଛନ୍ତି। ପ୍ରୋଟୋକଲ ଅନୁଯାୟୀ ତାଙ୍କ ସହ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ଆପଣ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଚର୍ଚ୍ଚା କରିପାରୁଛନ୍ତି କି ନେଇ, ଏହା ନେଇ ମଧ୍ୟ ଅନେକ ସନ୍ଦେହ ଉପୁଜୁଛି। ମୁଖ୍ୟମନ୍ତ୍ରୀଙ୍କର ଅବସ୍ଥା କ'ଣ ତାହା ଜାଣିବାର ଅଧିକାର ସମସ୍ତଙ୍କର ରହିଛି। ତେଣୁ ଓଡ଼ିଶା ବିଜେପି ପକ୍ଷରୁ ନିବେଦନ କରାଯାଉଛି ଯେ ଆପଣ ଜଣେ ବିଚାରପତି ଓ କେତେଜଣ ମାନ୍ୟଗଣ ବ୍ୟକ୍ତିଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନଙ୍କ କବଳରୁ ମୁକ୍ତ କରି ରାଜ୍ୟର ଗଣମାଧ୍ୟମ ସହ ଆଲୋଚନା କରିବାର ସୁଯୋଗ ସୃଷ୍ଟି କରନ୍ତୁ। ଆମେ ଆଶା କରୁଛୁ କି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ଏକ ସମ୍ବେଦନଶୀଳ ବିଷୟ ପ୍ରତି ଆପଣ ଗୁରୁତ୍ୱ ପ୍ରଦାନ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ହେବେ। ଆପଣ ଯେତେବେଳେ ଦେଖୁଛନ୍ତି, ଏହା ଦ୍ୱାରା ବିଜେପି ଚିଠିରେ ମଧ୍ୟ ସେ ଲେଖିଛନ୍ତି ଯେ ନବୀନ ବାବୁଙ୍କୁ ମୁକ୍ତ କରନ୍ତୁ, ନବୀନ ପଟ୍ଟନାୟକଙ୍କୁ ମୁକ୍ତ କରନ୍ତୁ ଆଉ ଗଣମାଧ୍ୟମ ସାମ୍ନାକୁ ଆଣନ୍ତୁ। ଏହା ଥିଲା ଏଇ ଚିଠି ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ବିଜେପିର କଟାକ୍ଷ, ନବୀନ ମଧ୍ୟ ତାର ଜବାବ ଦେଇଛନ୍ତି। ନବୀନ ମଧ୍ୟ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ବୁଲି ବୁଲିକି ପ୍ରଚାର କରୁଛି ଏବଂ ମିଛ କହିବାର ଗୋଟେ ସୀମା ଥାଏ, ସବୁ ମିଛ କହିବାର ସୀମାକୁ ଟପି ସାରିଲାଣି ବିଜେପି। ଧନ୍ୟବାଦ।